ରାତିପାହିଲେ ଚନ୍ଦନଯାତ୍ରା, ସୁସଜିତ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ରାତି ପାହିଲେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା। 21 ଦିନ କାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବାବା ଲୋକନାଥ, ବାବା ଜମ୍ବେଶ୍ୱର, ପ୍ରଭୁ ପଞ୍ଚୁ ପାଣ୍ଡବ ମିଶି ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରିଣୀକୁ ଜଳ କ୍ରୀଡ଼ା କରିବାକୁ ଦୋଳରେ ଆସିଥାନ୍ତି। ସେଥିପାଇଁ ଆଜି ନରେନ୍ଦ୍ର ପୁଷ୍କରିଣୀ ସହିତ ଡଙ୍ଗା, ହଂସ ଇତ୍ୟାଦି ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି ମହାପ୍ରଭୁଙ୍କର ସେବାୟତ କାରିଗର।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ତା ବିଷୟରେ ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଆସନ୍ତାକାଲି ଚନ୍ଦନ ଯାତ୍ରା ପାଇଁକା ନନ୍ଦାଭଦ୍ରାଙ୍କର ବର୍ତ୍ତମାନ ସୁଦ୍ଧା ଦେଖନ୍ତି ଜଗମାନ ପକା ହେଇକିରି ପ୍ରାୟତଃ ଶେଷ ପ୍ରସ୍ତ ଦିଆହେଉଛି ନନ୍ଦା ଭଦ୍ରାଙ୍କର କାର୍ଯ୍ୟ। କାଲି ଚନ୍ଦନ ଯାତ୍ରା, କାଲି କେବଳ ଅକ୍ଷୟ ତୃତୀୟାରେ ଦୁଇ ଗୋଟି ହଂସ ଲାଗିବ ଏବଂ କାଲି ଆମର ହଂସ ଲାଗି ସାରିଲା ପରେ ନନ୍ଦା ଭଦ୍ରାଙ୍କର ଯେଉଁଟାକି ଚନ୍ଦନ ଯାତ୍ରା ପ୍ରସ୍ତୁତି ଚାପ କାର୍ଯ୍ୟ କାଲି ଶେଷ ହୋଇଯିବ। ଏହାପରେ ଆମର ଯେଉଁ ଅକ୍ଷୟ ତୃତୀୟାରେ ତିନି ଖଣ୍ଡ ଧଉରା କାଠ ଅଛି, ମହାପ୍ରଭୁଙ୍କର ଉପସ୍ଥିତିରେ ଅନୁକୂଳ ହୋଇସାରିବା ପରେ ରଥର ସମ୍ପୃକ୍ତ ସେବକମାନେ ଶାଢ଼ୀ ବନ୍ଧେଇ କାଲିଠାରୁ ରଥ କାର୍ଯ୍ୟ ଅନୁକୂଳ କରିବେ। ଜୟ ଜଗନ୍ନାଥ।
କିମ୍ବା ମନ୍ଦିର ପ୍ରାଙ୍ଗଣରେ ଅଶ୍ଳୀଳ କିମ୍ବା ଆପତ୍ତିଜନକ କାର୍ଯ୍ୟ କରନ୍ତୁ ନାହିଁ। ପରିଦର୍ଶକମାନେ ନିୟମ ସବୁ ପାଳନ କରନ୍ତୁ, ନଚେତ୍ ପ୍ରତ୍ୟେକ ଘର।
Bureau report, news Upanto Odisha.